ମେଡିକାଲରେ ଆବଶ୍ୟକୀୟ ଡାକ୍ତରଙ୍କ ଅଭାବରୁ ଫାର୍ମାସିଷ୍ଟ ଚଳାଇଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରତିଦିନ ମେଡିକାଲକୁ ଆସୁଥିବା ରୋଗୀଙ୍କ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୁରୀ ଗୋପ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଆସୁଥିବା ଆମ୍ବଳିହଣା ସ୍ୱାସ୍ଥ୍ୟକେନ୍ଦ୍ର। ଫଳରେ ଏଠାକୁ ଆସୁଥିବା ରୋଗୀମାନେ ଉତ୍ତମ ସ୍ୱାସ୍ଥ୍ୟସେବା ଅଭାବରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଅସୁସ୍ଥ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା, ଫାର୍ମାସିଷ୍ଟଙ୍କ ହାତରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଏ ହେଉଛି ପୁରୀ ଜିଲ୍ଲା ଗୋପ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଆସୁଥିବା ଆମ୍ବିଳିହଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବିଭିନ୍ନ ସମସ୍ୟା ଦେଇ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଗତି କରୁଥିବା ବେଳେ ଏଠାରେ ନା ଅଛି ସ୍ୱାସ୍ଥ୍ୟସେବା ନା ବିଦ୍ୟୁତ ବ୍ୟବସ୍ଥା। ଆବଶ୍ୟକୀୟ ଡାକ୍ତର ମଧ୍ୟ ନାହାନ୍ତି। ଦୁଇ ଜଣ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଥିବା ବେଳେ ଅନେକ ସମୟରେ ଏମାନେ ଅନୁପସ୍ଥିତ ଥିବାରୁ ରୋଗୀଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା।
ଏଠି 5ଟି ପଞ୍ଚାୟତ ଆମ ବନ୍ୟା ଅଞ୍ଚଳର ଲୋକ, ଆମର ଫାଷ୍ଟ ଏଡ୍ ଚିକିତ୍ସା ହେଇପାରୁନି, ଆମେ ବଡ଼ ଚିକିତ୍ସା ପାଇଁ କ'ଣ ଆଶା ରଖିବୁ? ରାତି ଅଧରେ ଗର୍ଭବତୀ ମହିଳା ହଉ କିମ୍ବା ବଡ଼ ରୋଗୀ କିଛି ହଉ, ଏଠି ତ ଆମ୍ବୁଲାନ୍ସ ସେବା ଯୋଗାଇ ହେଇପାରୁନି, ଆମେ ନିମାପଡ଼ା ବାଧ୍ୟ ହେଇକି ଯାଉଛୁ।
ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଯାହା ଚିକିତ୍ସା କରିବେ ସେଟା ଆଉ ସମସ୍ତଙ୍କୁ ଜଣା। ଆଉ ବହୁ ଅବ୍ୟବସ୍ଥା, ଏଇଠି ରାସ୍ତା ନାହିଁ, ମୁଁ ଗାଡ଼ି ସେଠି ଥୋଇକିରି ଆସିଛି। ଆଉ ଏଇଠି ଘର ଦ୍ୱାର ଯାହା ବି ଅପରିଷ୍କାର ଅପରିଚ୍ଛନ୍ନ। ସ୍ୱଚ୍ଛ ଭାରତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗୋଟିଏ ପଇସାରେ ଏଇଠିକି ଲାଭବାନ ପାଉନାହାନ୍ତି ଏଠାର ଗ୍ରାମବାସୀ।
କେବଳ ଡାକ୍ତର ଅଭାବ ନୁହେଁ, ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ନାହିଁ। ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ କୋଠରୀ ମଧ୍ୟ ନାହିଁ। ଫଳରେ ପ୍ରତିଦିନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଶହ ଶହ ରୋଗୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି।
ଏଠି ତ ଡକ୍ଟର ତ ସବୁଦିନ ପ୍ରେଜେଣ୍ଟ ରହୁନାହାନ୍ତି। ଓଡ଼ିଶାର ଅନେକ ରାଜ୍ୟ ଭଳି ଏଠି ବି ଆମର ସେଇ ଅବସ୍ଥା। 2017 ମସିହାରେ ବି ଆଜି ଏ ଅବସ୍ଥା ଭୋଗୁଥିଲେ। ଆପଣ ବି ରୋଡ଼ ବି ସମୀକ୍ଷା ଦେଖନ୍ତୁ, ଯଦି ବି ବର୍ଷା ହେଇଥାନ୍ତା ତ ବି ଡକ୍ଟର ଥିଲେ ବି ଆମେ ଆସିପାରିନଥାନ୍ତୁ।
ଯଦିଓ ଡକ୍ଟର ଆବସେନ୍ସରେ କିଛି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବାର ଆମର ନିୟମ ଅଛି, ଆଉ ତାରି ଭିତରେ ହିଁ କରିବାକୁ ପଡ଼ୁଛି। ନକଲେ ତ ବର୍ତ୍ତମାନ ରୋଗୀ ସେବା ବ୍ୟାହତ ହେବ ଏବଂ ବିଭିନ୍ନ ପ୍ରକାରର ସମାଲୋଚନାର ପାତ୍ର ହେବାକୁ ପଡ଼ିବ।
1956 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ସରକାରୀ ଅବହେଳା ଯୋଗୁଁ ସମସ୍ତ କ୍ଷେତ୍ରରେ ପଛରେ ପଡ଼ିଯାଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।